ମର୍ଣ୍ଣିଂ ଭାଇମାନେ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ଶୁକ୍ରବାର, ଆଉ ମୁଁ ସକାଳୁ ଉଠିକି ଗାଧୋଇ ପାଧୋଇ ଠାକୁର ପୂଜା ସାରିକି ରେଡ଼ି ହେଇସାରିଲିଣି କଲେଜ ଯିବାକୁ। ଆଜି ମାନେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅଛି ଆପଣମାନଙ୍କୁ ଦେଖେଇବାକୁ। ସୋ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ବି କରନ୍ତୁ, ଆପଣଙ୍କୁ କ'ଣ ଭଲ ଲାଗୁଛି କ'ଣ ନାହିଁ। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଜି ଶୁକ୍ରବାରରେ। ଏବେ ତ ମୁଁ ଯିବି କଲେଜ, ତ ଆପଣଙ୍କୁ ଟିକେ କଲେଜ ଦେଖାଉଛି, ତାପରେ ମୋ କାମ, ତାପରେ ସନ୍ଧ୍ୟାବେଳକୁ ଗୋଟେ ଭଲ ଗେଟ୍ ଟୁଗେଦର୍ ଅଛି, ଯେଉଁଥିରେ କି ସମସ୍ତେ ଆସିବାର ଅଛି। ତ ଦେଖିବା ଗେଟ୍ ଟୁଗେଦର୍ କେମିତି କ'ଣ ରହୁଛି। ଆଉ ରୁହନ୍ତୁ ଭିଡ଼ିଓରେ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ କଲେଜ ପାଇଁ ପୁରା ରେଡ଼ି, ଏବେ ଯିବା ଗାଡ଼ି ପାଖକୁ। ଆସିଗଲା ଆମର ସିଡ଼ି ଆଉ ଚାବି, କେତେ ଚାବି ଝୁଲୁଛି। ଆରେ ବା, ମୋ ଗାଡ଼ି ଆଜି ପୁରା ସାମ୍ନାରେ ଥୁଆ। ଗାଡ଼ି ପୁରା ବର୍ଷାରେ ଧୋଇ ହେଇକି ପୁରା ଚମକୁଛି ଗାଡ଼ି। ଯାହା କହ, ବାହାରୁ ବାହାରୁ ମାର୍କେଟ ଏଇଟା। ଆଉ ଏଇଟା ହେଲା ମୋର ଏନ୍ଆଇଟିର ଗଳି, ଆମ NIT। ସେବେ ଭିତରକୁ ଯିବା, ମୋବାଇଲ ରଖିବା। ଏଣ୍ଟ୍ରି କରୁ କରୁ ଏଇଟା ଆମର ଆଡ଼ମିନ୍ ବିଲ୍ଡିଂ, ଆଉ ଏଇଟା I love Silchar, ମାନେ NIT Silchar. ତ ଭାଇ, ଲିଟରାଲି ଯେଉଁମାନେ PhD କରୁଛନ୍ତି ବା ଯେଉଁମାନେ PhD scholar, ଯେଉଁ PhD scholar ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମ ଦୁଃଖ କ'ଣ। ଭାଇ, PhD ସ୍କଲାରଙ୍କ ଜୀବନରେ ଏତେ ଦୁଃଖ, ଖାଲି ପାଠ ପଢ଼ା ପାଠ ପଢ଼ାରେ ଜୀବନ ଯିବ। ମାନେ ଲ୍ୟାବ୍ରେ କାମ କର, ନହେଲେ ପେପର୍ ପଢ଼, ରିସର୍ଚ୍ଚ ପେପର୍ ପଢ଼, ରିସର୍ଚ୍ଚ କର। ତ ମୁଁ ବି ଆଉ କେଉଁ ବାଦ ପଡ଼େ, ମୁଁ ବି ସେଇଆ କରୁଛି। ଏଠି ଚାଲିଛି ପାଠ, ସେଠି ଚାଲିଛି ପାଠର ଭିଡ଼ିଓ, ଏଇ କାମ ଚାଲିଛି ଆଉ କ'ଣ। ମ୍ୟାଡ଼ାମ୍ ତ ଏବେ ଯାଏଁ ଆସିନାହାନ୍ତି। ମୋ ବ୍ୟାଗ୍ ପାଇଁ ବି ଗୋଟେ ବଢ଼ିଆ ଚେୟାର ଦେଖୁଛ। ମୋ ବ୍ୟାଗ୍ ବି ମାନେ ପୁରା ହାଇଫାଇ ବ୍ୟାଗ୍, ଆଉ ଏମିତି ବ୍ୟାଗ୍ କାହାର ଅଛି ନା? ପୁଣି ବ୍ରାଣ୍ଡିଂ, ପୁରା ବ୍ରାଣ୍ଡିଂ ଲେନୋଭୋ ହେଲା। ତେଣୁ ଜୀବନରେ ଏଇଆ ହିଁ ଚାଲିଛି, ଚାଲୁ କେତେ ଦିନ ଚାଲିବ, ଆଉ କ'ଣ କରିବା, କ'ଣ କରିପାରିବା, କିଛି ନାହିଁ। ଦୁଃଖେ ସୁଖେ ଜୀବନ ଭାଇ। ଲିଟରାଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମାନେ ଏତେ ବଢ଼ିଆ ଜିନିଷ, ଯେଉଁମାନେ ଲ୍ୟାବ୍ରେ କାମ କରୁଛନ୍ତି ସେମାନେ ଜାଣିଥିବେ ଏଇଟା କ'ଣ। ଆଚ୍ଛା, ଆପଣମାନେ ବି ଟିକେ ଟିକେ ଜାଣିଥିବେ, କାରଣ ପିଲାବେଳେ ବି ଟିକେ ଟିକେ ଆପଣ ପଢ଼ିଥିବେ ଏଇ ଜିନିଷଟା। ବଟ୍ ଦେଖନ୍ତୁ ଏଇଟା କ'ଣ। କହିଲେ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଗୋଟେ ଚ୍ୟାନେଲ୍ ହେଲା, ଏଇଟା ଗୋଟେ ଚ୍ୟାନେଲ୍ ଅଛି। ତ ଏଇଟାକୁ ଆମେ ଏବେ ଏଇଠି ରଖିକି ଦେଖିବା ହେଲା କେମିତି ଦେଖାହେଉଛି। ଆଉ ଭାଇ, ଗୋଟେ ସତ କଥା କହିବି, ଏଇ ଯେଉଁ ମାଇକ୍ରୋସ୍କୋପଟା କେଉଁଥିରେ ଆସିଥିଲା ଜାଣିଛନ୍ତି? ସିଷ୍ଟମ୍ ବର୍ତ୍ତମାନ ଓପେନ୍ ହେଇଯାଇଛି। ଏବେ ଦେଖ ଭିଡ଼ିଓ, ଏଇଟା ବର୍ତ୍ତମାନ କନେକ୍ଟ ହେଇଯାଇଛି। ତ ଏଇଠି ଆର ଗୋଟେ ଲାଇଟ୍ ବଟନ୍ ଅଛି, ମୁଁ ଯେତେ ଲାଇଟ୍ ଦେବି ଦେଖ ଏଠି ସେତେ ଆସିଲା ଇମେଜ୍। ଏବେ ମୁଁ ଏଇଟାକୁ ଆଡ଼ଜଷ୍ଟ କରୁଛି, ଆପଣମାନଙ୍କୁ ଦେଖେଇବି ଆଡ଼ଜଷ୍ଟ ହେଲା ପରେ କେମିତି ଦେଖାଯାଉଛି। ସୋ ଗାଇସ୍, ଏଇଠି ମୋତେ ମାନେ ଏଇଟା ହେଲା ଏଇଠି ଯେଉଁଠି ଆଖିରେ ଦେଖିବ, ଏଇଠି ମୋତେ ଦେଖାହେଉଛି, ଯଦି ଦେଖାଯିବ ମୋତେ ଏମିତି ଦେଖାହେଉଛି। ବଟ୍ ଏ କ୍ୟାମେରା କ'ଣ କରୁଛି, ଏଇ ଜିନିଷଟାକୁ ଏଇଠି ଫୋକସ୍ କରୁଛି, ଆଉ ମୋତେ ଏଇଠି ବଡ଼ ଗୋଟେ ପିକ୍ଚର ଶୋ ହେଉଛି, ଦେଖିପାରୁଛନ୍ତି ନା? ଆଉ ଏଇଟା ଯେତେବେଳେ ମୁଁ ଆପଣଙ୍କୁ ସେ ସ୍ଲାଇଡ଼୍ ଦେଖେଇଥିଲି, କେତେ ଛୋଟ ଦେଖନ୍ତୁ, କେତେ ଛୋଟ, କେତେ ଛୋଟରେ ସିଏ ଏଇଠି ଫୋକସ୍ କରୁଛି, ହେଲା ନା? ଭାଇ ଦେଖ, 6.5 ଲକ୍ଷ ଟଙ୍କାର ଜିନିଷକୁ ଏମିତି ଘୋଡ଼େଇକି ଥୋଇବ। ତ ଭାଇ, ସକାଳେ କହିଥିଲି ଆପଣମାନଙ୍କୁ ଆଜି ଗୋଟେ ଗେଟ୍ ଟୁଗେଦର୍ ଛୋଟ ପାର୍ଟି ଟାଇପ୍ର ଅଛି। ମୋ ଗାଇଡ଼ ଯିଏ, ସିଏ ଆକ୍ଚୁଆଲି ପାର୍ଟି ଦେଉଛନ୍ତି। ତ ପୁରା ରେଡ଼ି, ତ ଭାଇ ପୁରା ରେଡ଼ି, ପୁରା ଏକଦମ ଉପରୁ ତଳ ଯାଏଁ। ବାସ୍ ଜୋତା କାଢ଼ିକି ଥୋଇଛି, ପିନ୍ଧା ହବ, ଆଉ ତମ ଭାଇ ପୁରା ବାହାରିକି ପୁରା ରେଡ଼ି।
ରେଷ୍ଟୁରାଣ୍ଟର ଦୁଆର ଦେଖ, ରେଷ୍ଟୁରାଣ୍ଟ ରିଆ ପ୍ୟାଲେସ୍ ଏଣ୍ଟ୍ରି କରିବା। ଗାଇଜ୍, ପହଞ୍ଚି ତ ଯାଇଛେ ହୋଟେଲରେ, ବଟ୍ ଜଣା ନାହିଁ ମ୍ୟାମ୍ କେତେବେଳେ ଆସିବେ। ଏବେ ଯାଏ ମ୍ୟାମ୍ ମାନେ ଯିଏ ପାର୍ଟି ଦେବ ସିଏ ଆସିନି, ବଟ୍ ମୁଁ ଫାର୍ଷ୍ଟ ଆଗ। ତ ଠିକ୍ ଅଛି, ଦେଖିବା। ବଢ଼ିଆ ଦେଖାଯାଉଛି ନା?
अभी टेक तो किया हूँ कि हाँ।
ଭାଇ, ଏବେ ଚାଲିଛି ଷ୍ଟାର୍ଟର।
तो मैं भी किया हूँ।
ଷ୍ଟାର୍ଟର ଆପଣମାନେ ଦେଖି ସାରିଛନ୍ତି, ଏବେ ଖାଉଛୁ। ସବୁ ଖାଇକି ବସିଛନ୍ତି। ଆମରି ଗୋଟିଏ ପିଲା ଯିଏ ଖାଉଛି, ମେନ୍ ଅନ୍ ଫୋକସ୍। ତ ଭାଇ, ଆଜିର ଦିନ ସରିଲା। ଖାଇସାରିଲା ପରେ ଟିକେ ଫଟୋସୁଟ୍ ବଗେରା ହେଲା। ତାପରେ ଫଟୋସୁଟ୍ ପରେ ସେଇଠୁ ଆସିଲା ବେଳକୁ ବାହାରେ ବର୍ଷା ହେଉଥିଲା, ତ ଟିକେ ୱେଟ୍ କଲୁ। ବର୍ଷା ହେଲା ପରେ ଏବେ ଜଷ୍ଟ ଆସିକି 11ଟା ବାଜିଲାଣି, ମୁଁ ଆସିକି ଘରେ ପହଞ୍ଚିଲି ଜଷ୍ଟ। ବଢ଼ିଆ ରହିଲା ଦିନ, ଭଲ ଏନ୍ଜୟ କଲି। ଆଉ ଯାହା ହଉ, ମ୍ୟାମ୍ ଗୋଟେ ଭଲ ପାର୍ଟି ଦେଲେ। ତ ଆଉ ଅଲ୍ the best ମୋର ଯେତେକ ଜୁନିୟର୍ସ ଥିଲେ ଆଜି, ଯେଉଁ ବିଟେକ୍ ପାସ୍ ଆଉଟ୍ ଆଉ ଏମ୍ଟେକ୍ ପାସ୍ ଆଉଟ୍ ଯେଉଁମାନେ ବି ଥିଲେ, ସମସ୍ତଙ୍କୁ many many congratulation for the job and do great things in your life, respect your parents. ବାସ୍ ଏତିକି କହିବି। ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଧନ୍ୟବାଦ।